ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ମୟୁରଭଞ୍ଜ ଜିଲ୍ଲାରେ ଥମିବାର ନାଁ ଧରୁନି ହାତୀ ଆକ୍ରମଣ। ବୁଧବାର ଜନୈକ ବୃଦ୍ଧାଙ୍କୁ କତରା ନଦୀ ନିକଟରେ ହାତୀ ଆକ୍ରମଣ କରିବା ଯୋଗୁଁ ମୃତ୍ୟୁ ହୋଇଥିବା ବେଳେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ଅଁଳାଗୁଜା ଗ୍ରାମର ସହଦେବ ଗିରି ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବଣକାଣ୍ଟି ପଞ୍ଚାୟତ ଅନ୍ତର୍ଗତ ଗୋସାଣୀବଣ ଗ୍ରାମର କତରା ନଦୀକୁ ଶୌଚ ହେବାକୁ ଯାଉଥିବା 65 ବର୍ଷୀୟା ସ୍ନେହଲତା ସେଠୀ ଏକ 5 ଟିକିଆ ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଦନ୍ତା ହାତୀ ଘଟଣାସ୍ଥଳରେ ତାଙ୍କୁ ଦଳି ମାରିଦେଇଥିଲା। ଏହି ଘଟଣାକୁ ନେଇ ବନ ବିଭାଗକୁ ଦୋଷ ଦେଇ କିଛି ସମୟ ପାଇଁ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ତେବେ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଯୋଗାଇବା ସହିତ ନିକଟରେ ଥିବା ହାତୀ ପଲଙ୍କୁ ତୁରନ୍ତ ଘଉଡ଼ାଇବା ଦାବି କରିଛନ୍ତି ପରିବାର ତଥା ଗ୍ରାମବାସୀ। ତେବେ ଘଟଣାସ୍ଥଳରେ ବାଙ୍ଗିରିପୋଷି ରେଞ୍ଜର ତପନ ଦାସ ପହଞ୍ଚି ମୃତକଙ୍କ ପରିବାରକୁ 40,000 ଟଙ୍କାର ଚେକ୍ ପ୍ରଦାନ କରିବା ସହିତ ବାକି କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ଏହି ହାତୀ ମଣିଷ ଲଢ଼େଇ କେବେ ବନ୍ଦ ହେଉଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ରେଞ୍ଜର ସହିତ ଷ୍ଟାଫ୍, ପୋଲିସ, ବ୍ଲକ ଅଧ୍ୟକ୍ଷ ସୁବୋଧ ମାରାଣ୍ଡି ସହିତ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଗୁରୁତର ସହଦେବ ଗିରିଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ପଠାଯାଇଛି। ଘଟଣାରୁ ଜଣାପଡ଼େ କି ଆଜିକୁ 2 ମାସ ହେବ ହାତୀପଲ ବାଙ୍ଗିରିପୋଷି ବ୍ଲକରେ ରହି ଆତଙ୍କ ଚଳାଇଛନ୍ତି।
କାଲି 2 ଦିନ ଆଗରୁ ହାତୀ ଗୁଡ଼ାକ ସବୁ ଆସିକି ଏଇଠି ଥିଲେ ଆମ ପାଖ ଇଏରେ। ଆଉ ସେଗୁଡ଼ାକର କିଛି ତ ଫରେଷ୍ଟ ବାଲା ବି କିଛି ଇଏ କଲେନି, ଖାଲି ଯାହା ସକାଳେ କହିଦେଇକି ଯାଇଥିଲେ, କିନ୍ତୁ ଫରେଷ୍ଟ ବାଲା ବି କିଛି କଲେନି। ତାପରେ ଆଜି ସକାଳୁ ଜଣେ ବୃଦ୍ଧା ଆସିଥିଲା ଶୌଚ ପାଇଁ, ମାନେ ବୃଦ୍ଧା ଲୋକଟା, ଆଉ ତାକୁ ହଠାତ୍ ମାଡ଼ି ଦେଇଛି ହାତୀ, ଆଉ ତାର ପିଠି ପାଖ ପୁରା କେଚ କରିଦେଇଛି ମାଡ଼ିକିନା। ଆଉ ତେଣୁ ଏଇଠି ସମସ୍ତେ ରୁଣ୍ଡ ହେଇଛନ୍ତି ସେଇଥିପାଇଁ। ଆଉ
କ୍ଷତିପୂରଣ କିଛି ମିଳିଲା?
କିଛି ମିଳିନି ଏପର୍ଯ୍ୟନ୍ତ। ସମସ୍ତେ ଆସିଛନ୍ତି, ତାପରେ କିସ ହେଉଛି ଦେଖାଯାଉ। କିଛି ଏପର୍ଯ୍ୟନ୍ତ ତାଙ୍କ ପାଇଁ ମିଳିନାହିଁ।
ହାତୀ ଅଛି ନା ପଳେଇଛି?
ହାତୀ ଗୁଡ଼ା ପଳେଇ ଯାଇଛନ୍ତି, ପାଖରେ ଅଛନ୍ତି, କିଛି ମାନେ ହାଫ କିଲୋମିଟର ଦୂରରେ ଅଛନ୍ତି।
ହଁ, ସେ ଆମର ତ 19ଟା ହାତୀ 2 ମାସ ହେଲା ରହିଛନ୍ତି ବାଙ୍ଗିରିପୋଷି ରେଞ୍ଜରେ। ତା ଦେହରୁ ସେ ହାତୀ ବର୍ତ୍ତମାନ ଯେହେତୁ ଧାନ ଫସଲ ଅମଳ ସରିଗଲାଣି, ତେଣୁ ହାତୀ ଖାଦ୍ୟ ଅନ୍ୱେଷଣ ଏପଟ ସେପଟ ହେଇକି ଭାଗ ହେଇଯାଇଥିଲେ। ତେଣୁ ଷ୍ଟାଫ୍ ମାନେ ଏଇ ଯେଉଁ 5ଟା ହାତୀ ଗୋଟେ ଦଳରେ ଅଛନ୍ତି, ସେ ପହରଦିନ ରାସ୍ତା ପାରି ହେଇପାରିଲେ ନାହିଁ। କାଲି ବି ବହୁତ ଚେଷ୍ଟା କଲୁ ତାଙ୍କୁ ପାରିବାକୁ। ସେଇ ହାତୀ ଦଳ ପାଣି ପିଇକି କତରା ନଦୀରୁ ଉଠି ଆସୁଥିଲା ବେଳେ ଆମର ଗୋସାଣୀପଳ ଗାଁର ସ୍ନେହଲତା ସେଠୀ ନାମକ ଜଣେ 65 ବର୍ଷ ବୟସ୍କା ବୃଦ୍ଧା ତାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତେଣୁ ହାତୀ ତାଙ୍କୁ ମୃତାହତ କରିଦେଇଛନ୍ତି।
ସାର୍, କ୍ଷତିପୂରଣ ବାବଦକୁ କେତେ ଟଙ୍କା ଦିଆଯିବ?
ସରକାରଙ୍କର ନିୟମ ରହିଛି 4 ଲକ୍ଷ ଟଙ୍କା ମିଳିବାର। ତା ପ୍ରଥମ କିସ୍ତିରେ ଆଜି ମୁଁ ଏଠି ତାଙ୍କୁ 40,000 ଟଙ୍କାର ଚେକ୍ ତାଙ୍କର ଯିଏ ଲିଗାଲ ହେୟାର ଅଛନ୍ତି ତାଙ୍କୁ ଦେବି। ଆଉ ବାକି 3,60,000 ଟଙ୍କା ସିଏ ତାଙ୍କର ଲିଗାଲ ହେୟାର, ଡେଥ୍ ସାର୍ଟିଫିକେଟ୍ ଓ ପୋଲିସ ଇନଫର୍ମେସନ୍ ରିପୋର୍ଟ ସବୁ ଦେଲା ପରେ ତାଙ୍କୁ ସରକାରଙ୍କଠୁ ସାଙ୍କସନ୍ ହେଲେ PCCF wild ଲାଇଫ୍ଙ୍କ ଠାରୁ ତାଙ୍କୁ ତୁରନ୍ତ ପ୍ରଦାନ କରାଯିବ।